5ଟି ସଚିବ ଭିକେ ପାଣ୍ଡିଆନ 2 ଦିନ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 5ଟି ସଚିବ ରାୟଗଡ଼ାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ଥାନୀୟ ଅଡିଟୋରିୟମ ହଲରେ କଲେଜ ଛାତ୍ରଛାତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଦେଶ ଗଠନରେ ଛାତ୍ରଛାତ୍ରୀମାନେ ବିଶେଷ ଭୂମିକା ଗ୍ରହଣ କରୁଥିବା ପ୍ରକାଶ କରିଥିଲେ।
ରାୟଗଡ଼ାର ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ବହୁତ ହେଭି ଅଛି, ठीक है। 600 ଜମି ପାଇଁ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ସାଙ୍କସନ କରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଟଙ୍କା ସାଙ୍କସନ କରିକି ଆଜି ଅର୍ଡର ପଠାଇ ସାରିଛନ୍ତି ଉନ୍ନତିକରଣ ପାଇଁ। ମୁଁ ଭାବୁଛି 7 ଦିନ ଭିତରେ ପାଇଯିବେ। ମୁଁ ଏବେ କିଛି କହିପାରିବିନି, ଏଇଟା ରାଜ୍ୟ ସରକାର ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ। ମୁଁ ମିଛ କଥା କହିବାକୁ ଚାହୁଁନାହିଁ କି ଇଣ୍ଡୋର ହଲଟା ଏତେ ବଡ଼ ହଲ୍ କରାଯାଇଛି। ମୁଁ ତ ଭାବି ନେଇଥିଲି ଏତେ ବଡ଼ ହଲ୍ ଏଇଠି। ମନ୍ଦିର, ମସଜିଦ, ଚର୍ଚ୍ଚ ଯୋଉ ବି ଆପଣମାନେ ପ୍ରପୋଜାଲ
ଏହା ଆମ ହସ୍ପିଟାଲରେ ମିଶନ ଶକ୍ତି କେ ପରିଦର୍ଶନ, ଇଣ୍ଡୋର ଷ୍ଟାଡିୟମରେ ଖେଳାଳିମାନଙ୍କ ସହ ଜିଲ୍ଲାରେ ଖେଳର ଅଭିବୃଦ୍ଧି ନେଇ ଆଲୋଚନା କରିଥିଲେ। ଏହା ସହ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରର ବିକାଶ ମନ୍ଦିର କମିଟି ସଭ୍ୟଙ୍କ ସହ ଆଲୋଚନା କରିବା ସହ ସରକାର ଏଥି ନିମନ୍ତେ ସମସ୍ତ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଆସନ୍ତାକାଲି 5ଟି ସଚିବ ରାୟଗଡ଼ା ଜିଲ୍ଲାର କାଶୀପୁର, ବିଷମକଟକ, ପଦ୍ମପୁର ଓ ଗୁଣପୁର ବ୍ଲକ ଗସ୍ତରେ ଯାଇ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ସରକାରୀ ଯୋଜନା ନେଇ ଆଲୋଚନା କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧଦେବ ସିଂ, ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।